ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ଏଥିରେ ଇତି ଓ ଆରବଙ୍କ ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ବହୁତ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ତରଙ୍ଗ ଟିଭିର ଆୱାର୍ଡ ଶୋରେ କେଉଁ କାରଣ ପାଇଁ ଆରବଙ୍କ ସହ ଇତି ଡ୍ୟାନ୍ସ କଲେ ନାହିଁ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠାରୁ ଲୋକପ୍ରିୟ ସିରିଏଲ ସିନ୍ଦୁରର ଅଧିକାର ସିରିଏଲର ଇତି ଓ ଆରବଙ୍କ ଯୋଡ଼ି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହୋଇପାରିଛି ଏବଂ ଏହି ସିରିଏଲରେ ଇତି, ଆରବ ଏବଂ ଉର୍ବିଙ୍କର ତ୍ରିକୋଣୀୟ ଲଭ୍ ଷ୍ଟୋରିଟି ବହୁତ ଅଧିକ ପ୍ରଭାବିତ କରୁଛି ବର୍ତ୍ତମାନର ଯୁବପିଢ଼ିମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ତରଙ୍ଗ ଟିଭିର ଆୱାର୍ଡ ଶୋରେ ସବୁ ଯୋଡ଼ିଙ୍କୁ ଦେଖିବାକୁ ମିଳିଥିଲେ ମଧ୍ୟ ଏଥିରେ ଇତି ଓ ଆରବକୁ ଦେଖିବାକୁ ମିଳିନଥିଲା। କିନ୍ତୁ ଏହି ଶୋରେ ଆରବଙ୍କ ସହିତ ଦେଖିବାକୁ ମିଳିଥିଲେ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲର ମୁଖ୍ୟ ଅଭିନେତ୍ରୀ ବାଣୀଙ୍କୁ, ଯିଏକି ଆରବଙ୍କ ସହିତ ଜବରଦସ୍ତ ଡ୍ୟାନ୍ସ କରିଥିଲେ। ହେଲେ ଏତେ ବଡ଼ ଶୋରେ ଇତି ଅନୁପସ୍ଥିତି ରହିବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ସମୟରେ ଇତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ଆଉ ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ଏହି ଖବରଟି ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ତାଙ୍କ ଫ୍ୟାନ୍ ମାନଙ୍କୁ ଜଣାଇଛନ୍ତି। ଆଉ ବର୍ତ୍ତମାନ ସମୟରେ ଇତିଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ତାଙ୍କ ଭଉଣୀ ସିପ୍ରା ହ୍ୟାଣ୍ଡେଲ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଇତି ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଥରେ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।